ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିକାଲି ଭଲ ପାଇବାର ଅର୍ଥ କ'ଣ? ଭଲ ପାଇବାର ଅର୍ଥ ହେଉଛି କାହାକୁ ପାହାଚ କରିକି ଉପରକୁ ଉଠିବା, କାମ ସରିଗଲା ପରେ ଅଧା ବାଟରେ ପାଦରେ ଆଡ଼େଇ ଦେବା। ଭଲ ପାଇବାର ଅର୍ଥ ହେଉଛି ବେଇମାନି କରିବା। ଭଲ ପାଇବାର ଅର୍ଥ ହେଉଛି ଠକିଦେବା। ମୋର ଏଇଠି କହିବାର କଥା ହେଉଛି, ସ୍ୱାମୀ ସ୍ତ୍ରୀ ଭଲ ପାଇବା ହେଉ, ବାପା ମାଆଙ୍କ ଭଲ ପାଇବା ହେଉ, ଛୁଆମାନଙ୍କ ପ୍ରତି ଭଲ ପାଇବା ହେଉ, ପିଲାମାନଙ୍କର ଆଜି ଏବେ ଯେଉଁ ୟଙ୍ଗଷ୍ଟାର ମାନେ ଭଲ ପାଉଛନ୍ତି ସେ ଭଲ ପାଇବା ବି ହେଉ, କିଛି କଥା ନାହିଁ। କିନ୍ତୁ ଭଲ ପାଇବାର ମୂଳ ମନ୍ତ୍ର ଶ୍ରଦ୍ଧା, ବିଶ୍ୱାସ, ସମର୍ପଣ, ପରସ୍ପର ଉପରେ ଅଣ୍ଡରଷ୍ଟାଣ୍ଡିଂ ଆଉ ବିଶ୍ୱାସ ହେବା ଦରକାର। ତାହା ବର୍ତ୍ତମାନ ବିରଳ। 100 ଜଣରେ 10 ଜଣ ଏଇଭଳି ଅଛନ୍ତି। ବାକି 90 ଜଣ ଭଲ ପାଇବାର ସୁଯୋଗ ନେଇ ବିଶ୍ୱାସକୁ ପାଦ ତଳେ ଦଳିକି ବହୁତ କଷ୍ଟ ହିଁ ଦେଉଛନ୍ତି, ଠକି ଦେଉଛନ୍ତି। ଥରେ ଭାବିଛନ୍ତି, ଜଣେ ଆପଣଙ୍କୁ ବିଶ୍ୱାସ କଲା ବୋଲି ଆପଣ ତା ସହିତ ବେଇମାନି କରିପାରିଲେ, ଦୂରେଇକି ଥିଲେ କ'ଣ କରିପାରିଥାନ୍ତେ? ଏହା ଭାବିବାର କଥା ନା କ'ଣ?